ନ୍ୟାୟର ଉତ୍ସ ଗୁଡ଼ିକ କ'ଣ ବା ସୋର୍ସେସ୍ ଅଫ୍ ଜଷ୍ଟିସ୍। ତାହେଲେ ମୁଁ ତୁମକୁ ପାଞ୍ଚଟା ଉତ୍ସ କହିବି, ଯେଉଁଥିରୁ କି ଆମେ ଜାଣିପାରିବା ଯେ ନ୍ୟାୟ ସେଥିରୁ ଆସିଛି। ପ୍ରଥମ ଉତ୍ସ ହେଉଛି ଧର୍ମ, ଦ୍ୱିତୀୟଟି ହେଉଛି ପ୍ରକୃତି, ତୃତୀୟଟି ହେଉଛି ଅର୍ଥନୀତି, ଚତୁର୍ଥଟି ହେଉଛି ନୀତିଶାସ୍ତ୍ର ଏବଂ ପଞ୍ଚମଟି ହେଉଛି ଆଇନ। ତ ଆମେ ପ୍ରଥମେ ଧର୍ମ କରିବା କଥା। ତମମାନେ ଜାଣିଥିବ ଯେ ଆମର ହେଉଛି ସେକ୍ୟୁଲାର କଣ୍ଟ୍ରି, ତାମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଆମେ ସବୁ ଧର୍ମକୁ ସମ୍ମାନ କରିବା କଥା ଏବଂ ସେଇ ଧର୍ମରୁ ଯେଉଁ ଆଚରଣ ଆସିଥାଏ, ଯଦି ସେଇଟା ଭଲ ଆଚରଣ ହେଇଥାଏ, ତାହେଲେ ସେଇଟା ନ୍ୟାୟକୁ ବୁଝଉଛି। ତୁମେମାନେ ଏଠୁ କ'ଣ ଜାଣିଲ ନା ଧର୍ମରୁ ଆଚରଣ ସୃଷ୍ଟି ଏବଂ ଆଚରଣରୁ ନ୍ୟାୟ ସୃଷ୍ଟି। ତାମାନେ ଯଦି ଭଲ ଆଚରଣ ଥିବ, ତାହେଲେ ନ୍ୟାୟ ନିଶ୍ଚିତ ସମ୍ଭବପର ହେଇପାରିବ। ନେକ୍ସଟ ଆସିଲା ପ୍ରକୃତି। ପ୍ରକୃତି ମାନେ କ'ଣ? ନେଚର। ନେଚର ମାନେ ସମସ୍ତଙ୍କର ସ୍ୱଭାବ ଏବଂ ପ୍ରକୃତିକୁ ବୁଝାଉଛି। ଆଉ ଏଇ ଯେଉଁ ପ୍ରକୃତି କଥା କହୁଛି ନା, ସେଇଟା ସବୁବେଳେ ନା ବିବେକ ଅନୁମୋଦିତ ହେବା ଦରକାର। ତାମାନେ ଆମର ସ୍ୱଭାବଟା ସର୍ବଦା ବିବେକ ଅନୁମୋଦିତ ହେବା ଦରକାର, ବିବେକର କଥା ଶୁଣୁଥିବା ଦରକାର। ଥାର୍ଡରେ ଆସିଲା ଅର୍ଥନୀତି। ଆଚ୍ଛା, ଅର୍ଥନୀତି ମାନେ କ'ଣ? ତମେ ସମସ୍ତେ ଜାଣିଥିବ ଯେ ଇକୋନୋମିକକୁ ବୁଝାଉଛି। ଏଠି କହିବା କଥା ଯେ ଆମର ଯେଉଁ କାର୍ଲ ମାର୍କ୍ସ ଥିଲେ, ମାର୍କ୍ସବାଦୀର ଫାଦର ଥିଲେ କହିପାରିବା ବା ଫାଉଣ୍ଡର ଥିଲେ କହିପାରିବା, ସିଏ କହୁଥିଲେ ଯେ ସର୍ବଦା ଯଦି ଲୋକମାନେ ଇକୋନୋମିକାଲି ଇକ୍ୱାଲ୍ ଅଛନ୍ତି ବା ଅର୍ଥନୀତିରେ ସମାନତା ତାଙ୍କୁ ଦିଆଯାଉଛି, ତାହେଲେ ସେଇଥିରୁ ହିଁ ନ୍ୟାୟ ସୃଷ୍ଟି ହେଇପାରିବ। ଫୋର୍ଥରେ ଆସିଲା ନୀତିଶାସ୍ତ୍ର, ଯେ ନ୍ୟାୟ ସର୍ବଦା ଉତ୍ତମ ରୂପେ କାର୍ଯ୍ୟକାରୀ ହୁଏ କୋଉଠି ନା ମନୁଷ୍ୟ ଜୀବନରେ। ଯଦି ନୀତି ଶିକ୍ଷା ମନୁଷ୍ୟ ଜୀବନରେ ନଥିବ, ତାହେଲେ ନ୍ୟାୟ କେବେ ବି କାର୍ଯ୍ୟକାରୀ ହେବ ନାହିଁ। ନେକ୍ସଟ ପଏଣ୍ଟ ଯିବା ଆଇନ। ଆଇନ ରିଲେଟେବଲ୍ କାହା ସହିତ ନା ଆମର ନ୍ୟାୟ ସହିତ। ଯଦି ଆଇନ ନଥିବ, ତାହେଲେ ନ୍ୟାୟ ଦିଆଯାଇ ପାରିବ ନାହିଁ। ସର୍ବଦା ଆଇନ ଠିକ୍ ହେବା ଦରକାର। ଆଇନ ସର୍ବଦା ସ୍ୱାଧୀନ, ନିରପେକ୍ଷ ଏବଂ ସୁସଂହତ ହେବା ଦରକାର, ଯାହାଦ୍ୱାରା କି ଯିଏ ଆମର ଠିକ୍ କରିଥିବ ବା ଯିଏ ଆମର ଇନୋସେଣ୍ଟ ଥିବେ, ସେମାନଙ୍କୁ କ'ଣ ମିଳିପାରିବ ନା ନ୍ୟାୟ ମିଳିପାରିବ।